Hi friends, welcome back to Chinu's family blog. ଆଜି ମୋର ବ୍ଲଗ୍ ମୁଁ କାଢ଼ା ପିଇବାଠୁ ଷ୍ଟାର୍ଟ କରୁଛି। କାଢ଼ା ବନେଇକି ପିଉଛୁ, ଚା ପିଇ ସାରିଲୁଣୁ, ତାପରେ କାଢ଼ା ପିଇବା ପାଇଁ ଇଚ୍ଛା ହେଲା। ଇଚ୍ଛା ହେଲା ମିନ୍ସ କ'ଣ, ଏବେ ତ ଯାହା ହାଲତ, କାଢ଼ା ପିଇବା କଥା। ଆପଣମାନେ ପିଉଛନ୍ତି କି ନାହିଁ ନିଶ୍ଚୟ ମୋତେ କମେଣ୍ଟ କରିବେ। ଦିନକୁ ଥରେ ଦୁଇଥର ପିଇ ହେବ, ସକାଳେ ସନ୍ଧ୍ୟାରେ ବି ପିଉଛନ୍ତି। ମୋତେ ଫାଷ୍ଟ ଫାଷ୍ଟ କମେଣ୍ଟ ଆସିଲା ଯେ କାଢ଼ା ରେଗୁଲାରଲି ପିଇ ହେବନି। ନାହିଁ, ସେମିତି ନାହିଁ, କାଢ଼ା ରେଗୁଲାରଲି ପିଇ ହେବ, ପିଉଛନ୍ତି ବି ସମସ୍ତେ। ମୁଁ ବି ମାନେ ଦେଖି ସାରିଲେଣି। ଆଉ ଏମିତି ବି ଡକ୍ଟରମାନେ ବି କହୁଛନ୍ତି କାଢ଼ା ପିଅନ୍ତୁ, ଉଷୁମ ପାଣି ପିଅନ୍ତୁ। ଏବେ ହାଲାତ ବହୁତ ହି ଖରାପ ହେଲାଣି, କିଛି ଆଉ ହାତରେ ନାହିଁ। ଆଉ ତ ଆ ପୂର୍ବରୁ ଜଷ୍ଟ ଆମେ ଗୋଟେ ସିରିୟସ୍ ଟପିକ୍ ଡିସ୍କସନ୍ କରୁଥିଲୁ, ସେଇଟା ଏଇଠି ମୁଁ ବ୍ଲଗ୍ରେ ବି କହିବାକୁ ଚାହେଁ। ଯେମିତିକି ଷ୍ଟ୍ରେଞ୍ଜର, ଅନନୋନ୍ ପିପୁଲ୍, ଏମାନଙ୍କୁ ଯେଉଁ ବାଟରେ ଘାଟରେ ଛୁଆମାନଙ୍କୁ ହଇରାଣ କରନ୍ତି, ସେଇ ମେସେଜଟା ବି ମୁଁ ଏଇ ଛୁଆମାନଙ୍କୁ ସବୁ ଶିଖଉଥିଲି। ବର୍ଷା, ବୈଶାଖୀ, କୁହୁ, ପିହୁ ସମସ୍ତଙ୍କୁ ମୁଁ ମୋ ଫେସବୁକ୍ ଆକାଉଣ୍ଟରେ ବି ସେୟାର କରିଛି। ମୋର ଆଇଡ଼ି ହେଉଛି ଚିନୁରାଜ ଫେସବୁକ୍ ଆଇଡ଼ି। ତ ସେଇଠି ବି ସେୟାର କରିଛି କେମିତି କ'ଣ ମାନେ ପିଲା କେମିତି ସ୍ମାର୍ଟନେସ୍ ଦେଖେଇବେ, କେମିତି କ'ଣ ମାନେ ବ୍ରେକ୍ କରିବେ ନିଜକୁ, ଯେମିତିକି ଅନନୋନ୍ ଆଉ ଷ୍ଟ୍ରେଞ୍ଜରଙ୍କ ପାଖରୁ। ତ ଆପଣମାନେ ଦେଖିପାରିବେ ଯାଇକିରି ମୋ ଆକାଉଣ୍ଟରେ। ଆଉ ଶିକ୍ଷା ବି ଦେବେ ପିଲାଙ୍କୁ, ପ୍ରପର୍ ଶିକ୍ଷା ଦେବେ ଯେ ଷ୍ଟ୍ରେଞ୍ଜରଙ୍କ ସହିତ କେମିତି ମିଶିବେ, ବାହାର ଲୋକଙ୍କ ସହିତ। ସେଇଗୁଡ଼ା ବସି ମୁଁ ଏବେ ପିଲାଙ୍କୁ ଶିଖଉଥିଲି ବା ସେଇଠି ଆପଣମାନଙ୍କୁ କହିଥିଲି ଯେ ମଝିରେ ମଝିରେ ଏଇ ମେସେଜ୍ ଗୁଡ଼ା ଛୁଆମାନଙ୍କୁ ବି ଦେଇ ଦେଉଥିବେ। ତୁ ଗାଁର ଷ୍ଟୋରି ଟିକେ କିଛି ସେୟାର କରିବୁ ସମସ୍ତଙ୍କ ସହିତ, ସବସ୍କ୍ରାଇବରମାନଙ୍କ ସହିତ। ହାଇ କହିଦେ।
ହାଏ।
ଟିକେ ଗାଁର ଫ୍ରେଣ୍ଡସ୍, ତୋ ପାଠ ପଢ଼ିବା, ଆଉ ତୁ କେଉଁଠିକି ଯାଉ ପାଠ ପଢ଼ିବା ପାଇଁ, ତୋ ସ୍କୁଲ, ତୋ ଟ୍ୟୁସନ୍, ତୋ ଫ୍ରେଣ୍ଡସ୍ଙ୍କର ସାଙ୍ଗରେ ତୁ କେତେ ଖେଳୁ, କେତେ ତାଙ୍କୁ ମିସ୍ କରୁଛୁ ଏବେ ଏଇଠିକି ଆସିକିରି 4 ମାସ 5 ମାସ ହେଇଗଲାଣି। ନାଇଁ, ତୁ ଆସିଲୁଣୁ 3 2 ମାସ ହେଲା ତ, 4 ମାସ ହେଇନି। ତୁ ଆସିଲୁଣୁ ମେରୁ, ମେ, ଜୁନ୍, ଜୁଲାଇ, 3 ମାସ। ହଁ, କହ, ତୋ ଟିକେ ଷ୍ଟୋରି ସେୟାର କର। ତୁ ଗାଁରେ କେମିତି ତୋର କଟେ? ତୋ ସ୍କୁଲ କେତେବେଳେ ଯାଉ, ସକାଳୁ କେତେବେଳେ ଉଠୁ?
ମୁଁ ଉଠେ 6 ଓ କ୍ଲକ୍ରେ ଆଉ ଯାଏ।
ବେଳେବେଳେ 5:30ରେ ବି ଉଠି ପଡ଼ୁ, 5ଟାରେ ବି ଉଠି ପଡ଼ୁ।
ଆଈ ଉଠିଥିବ, ମୁଁ ଉଠି, ରାତି ଟିକେ ଥିବ, ମୁଁ ଉଠି ପଡ଼େ।
ମୁଁ ଜାଣିଛି ନା, ମୁଁ କହିଲି ସେଥିପାଇଁ ଆପଣମାନେ ଭାବୁଥିବେ ଯେ ଏଇ ଜାଣିନାହାନ୍ତି, କହୁଛନ୍ତି ପିହୁ ଠିକ୍ ଜାଣିଛି ନା। ଆଈ ଉଠେ ଫୁଲ ତୋଳିବା ପାଇଁ, ମାନେ ମୋ ବୋଉ, ଆଉ ଇଏ ଉଠେ। ତ ଆପଣମାନେ ଜାଣିଥିବେ ଏମାନେ, ତ ଆପଣମାନେ ଜାଣିଥିବେ ଯେ ଏମାନେ ରହନ୍ତି ମାମୁଁ ଘରେ, ମାନେ ଆମ ଘରେ ରହନ୍ତି।
ଘର କାମ କରିବାକୁ ଉଠେ।
ଯେହେତୁ ଆମର ଭିଣେଇଙ୍କର ତା ବାପାଙ୍କର ଜବ୍ଟା ଆମ ଘର ପାଖାପାଖି, ତ ସେମାନେ ଏଇଠି ରହନ୍ତି। ତ କ'ଣ ତୁ 5ଟାରେ ଉଠୁ, ତାପରେ?
ତାପରେ ମୁଁ ସ୍କୁଲ ଯାଏ 7 ଓ କ୍ଲକ୍ରେ, ଆସେ କୁହୁର।
ତ ସ୍କୁଲ ଟାଇମ୍ କିନ୍ତୁ 8ଟା।
8ଟା ନୁହଁ, ଶୀତ ଦିନରେ 8ଟା 1 ଯାଏ।
8ଟାରୁ 1 ଯାକେ। ଆଉ ଖରା ଦିନରେ 7ଟାରୁ ନା 7:30ରୁ?
7ଟାରୁ 12 କ୍ଲକ୍ ଯାଏ।
12 ଓ କ୍ଲକ୍ ଯାକେ। ଟିଫିନ୍ କ'ଣ ନଉ? ତ ମାମା ତୋତେ ଟିଫିନ୍ରେ କ'ଣ ସବୁ ଦିଏ?
ଟିଫିନ୍ ଇପି ଦିଏ, କେବେ କେବେ ପାସ୍ତା ଦିଏ, କେବେ କେବେ ରୁଟି ଭଜା ଦିଏ। ରୁଟି ଭଜା ତ ମୁଁ ଏତେ ନେଇନି। ମୁଁ ମାମା କରେ ନା, ମୁଁ ନେଇ।
ଭଲ ପାଉନା ଏତେଟା? ଆଉ ଇଡଲି ନଉ?
ଇଡଲି ବି ନିଏ। ବାବା ଯାଇଥିବେ ଗୋଡ଼ା ଆଡ଼କୁ, ନେଇ ଆସିବେ, ମୁଁ ମୋର।
ବାପା। ଗୋଡ଼ା ମାନେ ଆମ ଗାଁର ଛକ ଯାଇଥିବେ, ଇଡଲି ଆଣିଦେବେ, ସେ ନେଇକି ଯିବ।
ତାପରେ ମୁଁ ନିଏ ବା ବିସ୍କୁଟ ମିକ୍ସଚର କେବେ ନିଏ। ବିସ୍କୁଟ ମତେ ଭଲ ଲାଗେ ନା। ମୁଁ ଯୋଉଟା ଆମେ ସବୁ ସ୍କୁଲରେ ବସି ପଡ଼ିବୁ, ମିଶି ସେୟାର କରି ଖାଇଦବୁ।
ମିଶିକି ଖାଅ। ହଁ ହଁ
ବିସ୍କୁଟ କିଏ ମାଗିଦବ, ମୁଁ ଦେ
ଭଲ ଆଉ। ତାଙ୍କର ଖାଇଦଉ ନା ସେମାନେ ଦିଅନ୍ତିନି? ସେମାନେ ହଁ, କେକ୍ ନଉ?
ସେମାନେ ଦିଅନ୍ତି, ସମସ୍ତେ ଦିଅନ୍ତି।
କେକ୍ ନଉ?
କେକ୍ ତ ନିଏ, ମୁଁ ଖାଏ।
ତାପରେ ଘରକୁ ଆସୁ 12ଟା 1ରେ?
ମୁଁ କିଛି କୁହେ ନା ତାଙ୍କୁ, ମତେ ଭଲ ଲାଗେ, ମୁଁ ଖାଇବି। କହିବ ରିୟା କି ବନ୍ୟା କହିବ କି
ତା ଫ୍ରେଣ୍ଡଙ୍କ ନାଁ ଶୁଣିଲେ ନା, ରିୟା, ବନ୍ୟା।
ଆଉ ମୋର କେତେ ଅଲିସା, ଲିପ୍ସା, ରାଣୀ, ବାୟାଣୀ ତା ନାଁ।
ବା ବାୟାଣୀ।
ଆଉ ହଉଛି ପୁଅ ପିଲାରେ ହଉଛି ପବନ, ସୋମ, ପିଣ୍ଟୁ, ଆଉ ହଉଛି ସୌମ୍ୟ, ସେ ଗାଁ ସାନ ଗାଁରୁ ଆସିଛି, ଆଉ ହଉଛି ସାଇନା, ଏମାନେ।
ଆଚ୍ଛା, ଆଉ କେତେବେଳେ ଫେରୁ ଘରକୁ? 12ଟା 1ରେ। ଆସି କ'ଣ କରୁ?
ଆସିକି ମୋର
ତୁ ତ ଗାଧେଇକି ଯାଉ ସ୍କୁଲ ନା କି? 7ଟାରୁ ଗାଧେଇକି ଯାଉ ସବୁଦିନ। ତାପରେ ଆସିକିରି?
ଆସିକି ମୋର ଯଦି ଶୋଇବି ଟିକେ କି କ'ଣ ଖେଳିବି ନନା ସାଙ୍ଗରେ, ତାପରେ ମୁଁ ଉଠିକି ତ ଟ୍ୟୁସନ୍ ଯିବି।
ଆସିକି ତ ଖାଉଥିବୁ ନା କ'ଣ? ଆସିକି ଖାଉ ନା?
ମୁଁ ଛତୁଆ ଖାଇଦିଏ, 2ଟା ଖାଏ।
ଆଚ୍ଛା, ତାପରେ ଟ୍ୟୁସନ୍ ଯାଉ 3ଟା ବେଳକୁ, 3:30, 3ଟା?
କେତେବେଳେ ଡେରି ହେଇଯାଏ। ମୁଁ ମୋ ଶୋଇପଡ଼ିଥିବି 2ଟା, 1, 2ଟା ବେଳେ ମୋତେ ପୁରା ନିଦ ଲାଗେ, ଆଉ ଉଠେ ନା। ଦେଖିଲା ବେଳକୁ ଉଠିଗଲେ ଆମ ସବୁ ଓଳା ଯେତେବେଳେ ହୁଏ, ମୁଁ ଭାବି 4ଟା ହେଲା, ସେଠୁ ଯାଏ।
ଛାନିଆ ହେଇକିରି ଉଠିବୁ।
ସାର୍ ଆଠୁ କହିବେ, ତୁ ଏତେ ଡେରି କ'ଣ ହେଲା? ଥରେ ଆମକୁ ପିଟିଥିଲେ, ଆଉ ସେଦିନଠାରୁ ମୁଁ ଆଉ ମୁଁ
ଡେରି କରୁନୁ। ତମେ ସବୁ ମିଶିକି ଯାଅ ଫ୍ରେଣ୍ଡ ମାନେ ନା, ଡକାଡକି ହେଇକିରି ରିୟା, ବନ୍ୟା ସବୁ ମିଶିକି ଯାଅ?
ବନ୍ୟା ତ ଯାଏ ନା।
ରିୟାର ତୋର ମିଶିକି ଯାଅ। ତାପରେ ଆସୁ ସନ୍ଧ୍ୟା 7ଟା, ବାପା ଯାଆନ୍ତି ଆଣିବା ପାଇଁ।
ସନ୍ଧ୍ୟା 7ଟା। ଏବେ ତ ଆମର ଏବେ।
ବଡ଼ ପିଲା ସକାଳେ ଯିବେ, ଛୋଟ ପିଲା ଉପରବେଳା ଯିବେ।
ତମେ ଛୋଟରେ ଯାଉଛ ନା ବଡ଼ରେ ଯାଅ?
ଛୋଟରେ।
କେତେବେଳେ ଫେରୁ? 7ଟା ବେଳେ ଫେରୁ। ଫେରିକିରି ସନ୍ଧ୍ୟାବେଳେ ଆସିକିରି ଖାଇକିରି ଘୁଙ୍ଗୁଡ଼ି ମାରୁ 8ଟାକୁ। 8ଟା 8:30 ବେଳକୁ ତୁ ଶୋଇପଡ଼ିଥିବୁ ନା? ମାମା ତୋତେ ନିଦରୁ ଉଠେଇକିରି ଖୁଆଏ, ନହେଲେ ବେଳେବେଳେ ଖାଇକି ଶୋଇଥିବୁ, ବେଳେବେଳେ ଉଠିକିରି ଖାଉ ନା? ତାପରେ ତୋର ଲାଇଫ୍ ଏମିତି ଚାଲେ ଗାଁରେ। ଖେଳୁ ଧୁମ୍ କହ କହ, ମୁଁ ଧୁମ୍ ଖେଳେ। ମୁଁ ଧୁମ୍ ଖେଳେ, ଧୁମ୍ ବୁଲେ ଗାଁରେ।
ମୋ ଟ୍ୟୁସନ ଆସିବି ମୋର ଯାହା
ଖେଳିବି ପୁଅ ସାଙ୍ଗରେ ତ ଏବେ ଖେଳୁଛି, କିନ୍ତୁ ପୁଅ ହେଇନଥିଲା ତା ପୂର୍ବରୁ ମୁଁ ଯାଏ।
ଏବେ ଖେଳୁଛି।
ଏବେ ବି ପୁଅକୁ ଛାଡ଼ିଦେ।
ଧନ ଶୋଇପଡ଼ିଥିବ, ମୁଁ ଯିବି ଖେଳିବାକୁ।
ଆଚ୍ଛା, ବଢ଼ିଆ ମଜା ତୋର ହୁଏ ସବୁଦିନ ନା?
ମୋର ଟ୍ୟୁସନ ଆସିବି, ମୋର ଖେଳିବି ମୋର।
ଆମ ଗାଁରେ ପିଣ୍ଡାରେ ଦାଣ୍ଡରେ ଖେଳିବାକୁ ବଢ଼ିଆ ଜାଗା ଅଛି।
ଆମ ଦାଣ୍ଡରେ ତ ପାହାଡ଼ ପାଣି, ଆମ ପିଣ୍ଡାରେ ଡେଇଁ ପଡୁ, ସେ ରାସ୍ତାରେ।
ପାହାଡ଼ ପାଣି ନା ଖେଳୁ ନା?
ଆଉ ସେଠି ଦୌଡ଼ିବାକୁ ଜାଗା ନାହିଁ ନା।
ଆଚ୍ଛା, ଓକେ, ଚାଲ ଡିନର ବନେଇବା, ଖାଇବା। ଆମର ବନଉଛି ସୁଜି ପାଏସ। ପାଏସ ପରିକା ବନେଇବୁ ଟି? ପାଏସ ଖାଇବାକୁ ଇଚ୍ଛା ଅଛି। ମୋତେ ଜଣେ ସବସ୍କ୍ରାଇବର କହିଲେ ଗାଁ ଷ୍ଟାଇଲରେ ଯେମିତି ସୁଜି କ୍ଷୀରି ବନେ ସେମିତି ବନାଅ।
ଗାଁରେ ଟିକେ କ୍ଷୀର କମ୍ ଦିଅନ୍ତି, ଖାଲି କ୍ଷୀର। କ୍ଷୀରରେ ମୁଁ ଆଦେହରେ ପୁଣି ମିଲ୍କ ପାଉଡର ପକେଇ ଦେଇଛି ଆହୁରି।
ଆଜି ଆମର ଡିନରରେ ବନଉଛି ସୁଜି ପାଏସ, ଆଉ ବନିବ ଛୋଲେ, ଆଉ ବନିବ ପୁରୀ। ମୁଁ ଯେମିତି କହିଲି ନା, ଲକଡାଉନରେ ଆମ ଘରେ ଟିକେ ଏମିତି ଖାଇବା ନ ବନିଲେ ହବନି, ବୋର୍ ଲାଗିବ ନହେଲେ।
ଲକଡାଉନ ହେଇଗଲେ ଆମର ମେଣ୍ଟାଲିଟି କ'ଣ ସେଇଭଳିଆ ହେଇଯାଉଛି।
ବୋର୍ ଲାଗୁଛି, ବୋର୍ ଲାଗୁଛି।
ବୋର୍ ନାଇଁ, ବୋର୍।
ଛୁଆଙ୍କ ସାଙ୍ଗରେ ଖାଇବା, ଛୁଆଙ୍କ ମାନେ ଖାଇବା ଖାଇଲେ ବେଶୀ ମଜା।
ଖୁସି ଲାଗୁଛି, ସମସ୍ତେ ଘରେ ଅଛନ୍ତି ତ ମିଶିକି ଗୋଟେ ଖାଇବା ଆଉ।
ବନେଇ ବାନେଇକିରି ଖାଲି ଖାଇବା।
ସବୁବେଳେ ଘରେ ସମସ୍ତେ।
ଆମ ପିଲା ବି ଏକ୍ସାଇଟେଡ୍ ସବୁ ଖାଇବା ପାଇଁ, ତାଙ୍କର ବି ମଜା, ଖାଇଲେ ତାଙ୍କୁ ବେଶୀ ମଜା ଆହୁରି। ଆଉ ଆମ ଘରେ ଟାଇମ୍ ରାତି କେତେବେଳେ ପାଇକି ଦିନ ସରିଯାଉଛି ଆମକୁ କିଛି ଜଣାପଡ଼ୁନି। ନେଲ୍ ପଲିସ୍ ଲଗେଇବୁ ବୋଲି ଭାବି ଭାବିକିରି ଆଜି ଇଭିନିଂରେ ବସିକି ସମସ୍ତେ ଲଗେଇଲୁ। ସମସ୍ତେ ମିନ୍ସ ଦେଇ ଲଗେଇଲା, ବୈଶାଖୀ ଲଗେଇଲା, ମୁଁ ଲଗେଇ। ତୁ ହାତରେ ଲଗେଇଲୁ ନା ଖାଲି ଗୋଡ଼ରେ? ମୁଁ ଲଗେଇଛି ୟେଲୋଟା, ବଢ଼ିଆ ଲାଗୁଛି ୟେଲୋଟା। ଆଉ ଆଜି ଅନଲାଇନ୍ରୁ ଏଇସବୁ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି 250 ଚାରିଟାକୁ ସିପିଂ ସହିତ। ଏ ଦେଖିପାରୁଥିବେ, ମୁଁ କାଠର ସ୍ପାଚୁଲା ମୋର ବହୁତ ଦରକାର, ଗୋଟେ ମାତ୍ର ଏମିତିଆର ଅଛି, ଯେଉଁଟାକି ସବୁଥିରେ ସେଇ ଯେଉଁ କଡ଼େଇ ପାଇଁ କେବଳ ଭଜା ଭଜି ମସଲା କଷିବା ପାଇଁ ସେଇ ଗୋଟେରେ ହେଉଛି। କିନ୍ତୁ ଯଦି କିଛି ଛାଣିବାର ହେଉଛି, ବିରିୟାନୀ କଲାବେଳେ ପିଆଜ ଛାଣିବାର କି ସେଇ ପ୍ୟାନ୍ରେ ଆଉ ଯାହା ବନେଇଲେ, ମୋର ଏମିତି ଜାଲି ବାଲା ନାହିଁ, ଜାଲି ବାଲା ନାହିଁ, ତରକାରୀ ବାଢ଼ିବା ପାଇଁ ଏମିତିଆ ବି ନାହିଁ। ବହୁତ ହଇରାଣ ହେଲି। ତାପରେ ମୋର ନନଷ୍ଟିକ୍ ପ୍ୟାନ୍ଟା ବି କ'ଣ ହେଇଛି ନା ଗାର ଗାର ହେଇଗଲାଣି ଅଲଗା ସବୁ ଚାମଚ ୟୁଜ୍ କଲା ପରେ। ତ ମୁଁ ଏଇଟା ଅର୍ଡ଼ର କରିଥିଲି, ଦରକାର ଥିଲା ବହୁତ ଅର୍ଜେଣ୍ଟ। ଆଉ ଇଏ ନା ବହୁତ ଆହୁରି କଲର୍ ଲାଗିକିରି ଆସୁଛି। ଆକୁ ଯଦି ଆପଣମାନେ ଆଣିବେ, ତାହେଲେ ୟୁଜ୍ କରିବା ପୂର୍ବରୁ ଭଲସେ ମାଜି ଧୋଇକିରି ସଫା କରିବେ। ମୁଁ ଭଲସେ ମାଜି ଧୋଇକିରି ଏଠି ଆକୁ ଶୁଖେଇ ଦେଇଛି ବାହାରେ। ଏତେ ରାଗନି, କ'ଣ ହେଲା ଲଗେଇଦେଲି। ଏଇଠି ଦେଖନ୍ତୁ, ମୁଁ ନେଲ୍ ପଲିସ୍ ଲଗେଇ ଦେଇଛି, ଲୁଚେଇକିରି ଲଗେଇ ଦେଇଛି। ସିଏ ଫୋନ୍ରେ ଏତେ ମାତ୍ରାରେ ବିଜି ରହିବେ, ମୁଁ କ'ଣ କରିବି, ସେଇ ରାଗରେ ଲଗେଇଦିଏ। କାହିଁକି ଫୋନ୍ରେ ଏମିତି ପଶି ରହିଛ ବୋଲି, କାହିଁକି ମାନେ କ'ଣ ଆଟେନସନ୍ ଦେଉନ ମୋ ଆଡ଼େ। ମୁଁ କ'ଣ କରେ, ସେଇ ଟାଇମ୍ରେ ନେଲ୍ ପଲିସ୍ ଲଗେଇଦିଏ ତାଙ୍କୁ। ସବୁବେଳେ ମୁଁ ଏମିତି ଲଗେଇଦିଏ। ତ ଏ ଗୋଟେ ଲଗେଇଥିଲି, ସେ କ'ଣ କଲେ ନା ଜାଣିପାରିଲେ, କହିଲେ ଦେଖେ ଦେବୀ ଧରି ଛେଚି। ତାପରେ ମୁଁ କ'ଣ କଲି ନା ଆଉ ଛାଡ଼ିଦେଲି, ନହେଲେ ପୁରା ତକ ଲଗେଇକି ତାଙ୍କୁ ଛାଡ଼ି ଦେଇଥାନ୍ତି।
ଝିଅ କହିଲେ ସେ ଆସି ପୋଛିଦବ ସାଙ୍ଗେ ସାଙ୍ଗେ।
ହଁ, ତମ ଝିଅ କେମିତିଆ ନା। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ କଥା ଏମିତି ସେୟାର କରିବି ଆପଣମାନଙ୍କ ସହିତ, ଆପଣମାନେ ହସିବେ କି ମନ ଦୁଃଖ କରିବେ। ଶୁଣନ୍ତୁ କଥାଟା ମୋର ସେୟାର କରୁଛି। ମୁଁ ତ ମାନେ ବହୁତ ମନ ଦୁଃଖ ଥିଲି, ଏବେ ଯାକେ ବି ମାନେ ଏମିତିଆ ମାନେ କଥାଟା ଆଜି ହେଇଛି। ମୋର ନା 2 ଦିନ ହେଲାଣି ବହୁତ ବହୁତ ଥଣ୍ଡା, ବହୁତ ଛିଙ୍କ। ମୁଁ ଯେମିତି କହେ, ମୋର ପ୍ରାୟ ଟାଇମ୍ ହିଁ ଏଇଆ ହୁଏ। ତ ସେଇ ଭିତରେ ହିଁ ମୋତେ ସର୍ଭାଇଭ୍ କରିବା ପାଇଁ ପଡ଼େ। ଗରମ ପାଣି ପିଏ, ଥଣ୍ଡା ହୁଏ। ତ ଏଇ 2 ଦିନ ହେଲାଣି ପ୍ରବଳ ଛିଙ୍କ ଅଚାନକ ସେ ଦିନରେ ଷ୍ଟାର୍ଟ ହେଇଯାଉଛି, ଆଉ ଗରମ ପାଣି ବଗେରା ପିଇଲା ପରେ ପରେ ଯାଇକି ଟିକେ କମୁଛି। ତ ଏଇ ଲକଡାଉନ୍ କରୋନା ତ ଚାଲିଛି। ଆଜି 4ଟା ବେଳେ ମୋତେ ଏତେ ଜୋରେ ଛିଙ୍କ ହେଲା, ମୁଁ ଶୋଇପଡ଼ିଲି। ଏତେ ଛିଙ୍କ ହେଲା ଯେ ମାନେ ମୁଁ ଏମିତି ରହିପାରିଲିନି। ଏମିତି ଶୋଇଲେ ଯାଇକି ମୋତେ ଭଲ ଲାଗେ। ମୁଁ ଯେମିତି କହିଛି, ଚିତପଟା ହେଇକି ଶୋଇଲେ ମୋତେ ଭଲ ଲାଗେ। ତ ମୁଁ 4ଟା ବେଳେ ଶୋଇଲି। 4ଟା ବେଳେ ଶୋଇ ଶୋଇକିରି ମୁଁ ସ୍ୱପ୍ନ ଦେଖୁଛି, ମାନେ ହସ ଲାଗୁଛି, ଆପଣମାନେ ଶୁଣିଲେ ହସିବେ, ପ୍ଲସ୍ ଦୁଃଖ ବି ଲାଗୁଛି। 4ଟା ବେଳେ ଶୋଇ ଶୋଇକି ଏମିତି ସ୍ୱପ୍ନ ଦେଖୁଛି ଯେ କି ଆମର ଗୋଟେ ଗାଡ଼ିଟେ ଆସିଛି, ସେଇଟା ବ୍ୟାଟେରୀ ବାଲା ବାଇକ୍।
ବ୍ୟାଟେରୀ ବାଲା ବାଇକ୍ଟା ଆସିକି ଆମର ଘର ବିଲ୍ଡିଂ ତଳେ ଥୁଆ ହେଇଛି, ମାନେ ଆମର ସେଇଟା। ତ ମୁଁ ତାକୁ ଟିକେ, ମୁଁ ଗାଡ଼ି ଚଲେଇବା ଶିଖିନି, କିନ୍ତୁ ସ୍ୱପ୍ନରେ ଏଇଆ ଦେଖୁଛି, ତାକୁ ମୁଁ ଚଲେଇ ଚଲେଇକିରି ପଳେଇଛି। ମାନେ ଆମ ଘରରୁ ଦୁଇଟା ରୋଡ଼, ଏପଟରେ ଗୋଟେ ଗଲେ ପୁଣି ଏପଟରେ ଗୋଟେ ଗଲେ ବି ଦୁଇଟା ଆସିହେବ। ଏପଟରେ ଗଲେ ସେପଟେ ଆସିପାରିବେ, ସେପଟରେ ଗଲେ ବି ଏପଟରେ ଆସିପାରିବେ। ତ ମୁଁ କହିଲି, ମୁଁ ଯାଉଛି ସେ ଗାଡ଼ିଟା ଟିକେ ଚଲେଇବି, ଟ୍ରାଏ କରିବି। ଏପଟରେ ନେଇକିରି ଗଲି। ତ ଏବେ ଲକଡାଉନ୍ ଆମର ହେଇଗଲା 14 ଦିନ ଯାକେ, ପୁଣି ମାନେ ମାସ ଶେଷ ଯାକେ। ତ ମୁଁ କହିଲି, ମୁଁ ଏପଟରେ ଯାଉଛି, ସେପଟରେ ଆସିବି। ତ ଏପଟରେ ଗଲା ପରେ ଯାହାହେଲେ ବି ଆମ ଘରକୁ ଆସିଲା ବେଳକୁ ମଝିରେ ଗୋଟେ ସ୍କୁଲ ପଡ଼େ। ତ ଆପଣମାନେ ଜାଣିଥିବେ, ସ୍କୁଲ ଏବେ ସବୁ କ୍ୱାରେଣ୍ଟାଇନ୍ ହେଇଯାଇଛି, ମାନେ ସେଠି ସବୁ ରହିବେ ଯାହାର ବି ଆସିବ। ତ ମୁଁ ସେଇ ସ୍କୁଲ ପାଖାପାଖି ହେଇଗଲି, କିଛି ଦୂରରୁ ପୋଲିସ ମାନେ ଠିଆ ହେଇଥିଲେ, ମାନେ ମୋ ସ୍ୱପ୍ନରେ ପୋଲିସ ମାନେ ଠିଆ ହେଇଥିଲେ। କହିଲେ, ଆସେ, କାହିଁ ଆସିଛୁ ବାହାରୁ? ତ ମୁଁ ଗଲି ପାଖକୁ, ମୁଁ କହିଲି, ନାଇଁ, ଆମ ଘରଟା ଏଇଠି, ମୋ ଗାଡ଼ିଟା ଆମର ନୂଆ ଆସିଲା, ମୁଁ ଟିକେ ଚଲେଇବା ପାଇଁ ବାହାରି ପଡ଼ିଲି, ମୁଁ ସାଙ୍ଗେ ସାଙ୍ଗେ ଘରକୁ ପଳେଇବି। ତୁ କ'ଣ? ତାପରେ ମୁଁ ପାଖକୁ ଗଲି, ତୁ କ'ଣ ଜାଣିନୁ ଲକଡାଉନ୍? ତ ମୁଁ କହିଲି, ମୁଁ ପଳେଇବି, କିଛି ନାହିଁ, ମୁଁ ବେଶୀ କିଛି ଦୂରରୁ ଆସିନି, ମୁଁ ଏଇଠି ଆମ ଘର, ବାସ୍ ଏଇଠି ଏଇଠି ତାଙ୍କୁ ଦେଖାଉଛି। ସେ କହିଲେ, କିଛି ନାହିଁ, କିଛି ନାହିଁ, ପୁରା ଷ୍ଟ୍ରିକ୍ଟ ମୋତେ ରାଗିକିରି, କିଛି ନାହିଁ, କିଛି ନାହିଁ, ଆଉ ଚାଲ ଭିତରକୁ ଚାଲ, ଗାଡ଼ି ରଖ, ତ କ୍ୱାରେଣ୍ଟାଇନ୍ରେ ରହିବୁ ତୁ। ତ ମୁଁ ମୋତେ ମାନେ ପୁରା ସକ୍ଡ, ମୁଁ କ୍ୱାରେଣ୍ଟାଇନ୍ରେ ରହିବି, ମୋତେ ରଖିଦେଲେ ଘରଠୁ ଦୂର। ମାନେ ଜାଣିଥିବେ, ଆମେ ଯେମିତି ଘରେ ରହୁଛୁ, ତ ଘରଠୁ ଦୂରରେ ରହିବା ଏକାଟିଆ କେତେ କଷ୍ଟ। ଆମେ ସବୁବେଳେ ଏଇ କଥା ଡିସ୍କସନ୍ ବି କରୁ ଯେ ଆମକୁ ଯଦି ନେଇକି ରଖିଦେବେ କ୍ୱାରେଣ୍ଟାଇନ୍ ହୋମ୍ରେ, ଆମେ କ'ଣ କରିବା? ତ ମୋତେ ନେଇକି ପୋଲିସ ମାନେ କ୍ୱାରେଣ୍ଟାଇନ୍ରେ ରଖିଦେଲେ। ମୁଁ ସବୁ ବୁଲି ବୁଲିକି ଦେଖିଲି, ଆହୁରି କେତେ ସବୁ ଲୋକ ଅଛନ୍ତି କ୍ୱାରେଣ୍ଟାଇନ୍ରେ, ତାଙ୍କୁ ସବୁ ମୁଁ ଦେଖୁଥାଏ, ମୋ ଦୁଃଖ ଲାଗୁଥାଏ। ମୁଁ ରହିଗଲି କ୍ୱାରେଣ୍ଟାଇନ୍ରେ, ଘରେ କାହାକୁ ଜଣେଇନି ମୁଁ ଆସିଥିଲି, ଗାଡ଼ି ଚଲାଉଥିଲି, ମୋତେ ରଖିଦେଲେ। ଆଉ ଲକଡାଉନରେ ଯେହେତୁ ବୁଲୁଥିଲି ବୋଲି ମୋତେ ପନିସମେଣ୍ଟ କ୍ୱାରେଣ୍ଟାଇନ୍ରେ ରଖିଦେଲେ, ଆଉ ମୁଁ ଏଠି ରହିଲି। ତାପରେ ରାଜକୁ ଫୋନ୍ କଲି, ରାଜ ଆସିଲେ, ମୋତେ ସବୁ ଦେଇ ଦେଇକିରି ଦେଖାଗଲେ। ମୁଁ ଖାଲି ମନ ଦୁଃଖ କରୁଥାଏ, କାନ୍ଦୁଥାଏ। ତାପରେ ମୋ ନିଦ ଭାଙ୍ଗିଗଲା। ମାନେ ସେଇ କିନ୍ତୁ ସେଇ ସେତିକି ଭିତରେ, ସ୍ୱପ୍ନ ଭିତରେ ମୋତେ ଏତେ ଦୁଃଖ ଟେନସନ୍ ମାନେ ହେଇଯାଇଛି ଯେ ମୁଁ କ୍ୱାରେଣ୍ଟାଇନ୍ରେ ରହିବି ଆଉ ଘରଠୁ ଦୂରରେ, ମୋତେ ବହୁତ ଦୁଃଖ ଲାଗୁଥିଲା। ଭାବିଲି ଆଜି ବ୍ଲଗ୍ରେ ଏ କଥାଟା ସେୟାର କରିବି ଯେ ସ୍ୱପ୍ନ ଏମିତି ଆସେ। ଏତେ ବେଳେବେଳେ ସ୍ୱପ୍ନ ଏତେ ଦୁଃଖ ଦିଏ, ନିଦ ଭାଙ୍ଗିଲା ପରେ ସେଇ ସ୍ୱପ୍ନ ମନେ ପଡ଼ିଲେ ବହୁତ ବହୁତ ଦୁଃଖ ଲାଗେ। ହଁ, ଯାଉଛି। ଏତେ ଖରାପ ଲାଗେ ସ୍ୱପ୍ନଟା ମନେ ପଡ଼ିଲେ। ତ ସମସ୍ତଙ୍କ ସହିତ ଏଇ ସ୍ୱପ୍ନଟା କହିଲି, ସମସ୍ତେ ହସିଲେ। ବାସ୍ ସେଇଥିପାଇଁ କହିଦେଲି ଯେ ମୋ ମନ ହାଲକା ହେଇଯିବ। ମୁଁ ଯାଇକିରି କ୍ୱାରେଣ୍ଟାଇନ୍ରେ ଅଛି ଭାବି ଭାବିକିରି ମୋ ମନ ଦୁଃଖ ହେଉଥିଲା ବହୁତ। ତ ଆପଣମାନଙ୍କୁ କେମିତି ଲାଗିଲା କହିବ। ମୁଁ ଯାଇଥିଲି କ୍ୱାରେଣ୍ଟାଇନ୍ ହୋମ୍ରେ ରହିକି ଆସିଲି, ତ ବହୁତ ହି ହସ ଲାଗୁଥିଲା ଯେ ଲକଡାଉନରେ ଗଲି ବୋଲି ମୋତେ ପନିସମେଣ୍ଟ ମିଳିଗଲା କ୍ୱାରେଣ୍ଟାଇନ୍ ହୋମ୍ରେ। ମୁଁ ପୁଣି ଗାଡ଼ି ଚଲେଇବା ଜାଣିନି, ସ୍ୱପ୍ନରେ ଦେଖୁଛି ମୁଁ ଗାଡ଼ି ଚଲେଇ, ମାନେ ଗାଡ଼ି ଚଲେଇକି ଯାଉଛି ବୋଲି। ତ ଚାଲନ୍ତୁ, ଏବେ ଡିନର୍ ବନେଇବା। ଦେଇ ତ ସୁଜି କ୍ଷୀରି ବନଉଛି, ବାସ୍ ମୁଁ ଏବେ ପୁରୀ ବନେଇବି। ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋ ଭୟାନକ ସ୍ୱପ୍ନ? ମୋତେ ତ ଆପଣମାନଙ୍କୁ ହସ ଲାଗୁଥିବ, ମୋତେ ବହୁତ ଭୟ ଲାଗୁଥିଲା ଯେ ମୁଁ ଘରଠୁ ଘର ଛାଡ଼ିକିରି କ୍ୱାରେଣ୍ଟାଇନ୍ରେ ଏବେ ରହିବି କେତେ ଦିନ ଯାକେ, ମୋ ଘର ଲୋକ ମିଳିବେନି, ମୋ ଘର ମାନେ ଛାଡ଼ନ୍ତୁ, ମାନେ ସେ କଥା ଭାବିଲେ କେତେ କଷ୍ଟ ଲାଗିବ ଘରଠୁ ଦୂରରେ ରହିବାଟା। ଚାଲନ୍ତୁ। ତ ଆମର ଡିନର୍ ରେଡ଼ି, ସଣ୍ଡେ ସ୍ପେଶାଲ୍ କହିପାରିବେ। ଆଜି ସଣ୍ଡେ ଥିଲା, ଲକଡାଉନ୍ ଥିଲା, ଲକଡାଉନ୍ ସ୍ପେଶାଲ୍, ଲକଡାଉନ୍ ତ ଚାଲିବ ଏବେ। ଲକଡାଉନ୍ ସ୍ପେଶାଲ୍, ଲକଡାଉନ୍ ମିନ୍ସ ଆମ ଘରେ ଯେହେତୁ ଗହଳି, ସେଥିପାଇଁକା ଲକଡାଉନ୍ ସ୍ପେଶାଲ୍ ମୁଁ କହୁଛି। ଘରେ ଆମେ ସମସ୍ତେ ଥାଉ, ତ ଏମିତି ହିଁ କିଛି ସ୍ପେଶାଲ୍ ବନେଇକିରି ଖାଇବାକୁ ଇଚ୍ଛା ହୁଏ। ତ ପୁରୀ ରେଡ଼ି ହେଇଗଲା। ତ ଏଠି ଛୋଲେ ଦେଖନ୍ତୁ, ଛୋଲେ ରେସିପି ବହୁତ ଥର ସେୟାର କରିଛି, ଚ୍ୟାନେଲରେ ଅଛି ଅଲରେଡ଼ି। ଆଉ ତା ସହିତ ସୁଜି ପାୟସ, ସୁଜି ପାୟସ ସହିତ ପୁରୀ ତ ବହୁତ ହି ବଢ଼ିଆ ଲାଗେ। ଆଉ କୁହୁ ଏଠି ବାର ବାର ଖାଇବା, ମାମା ହେଇଗଲା ହେଇଗଲା ମାମା ଖାଇବା ବାର ବାର, କାହିଁକିନା ଛୋଲେ ଆଉ ପୁରୀ ତାର ବହୁତ ହି ଫେଭରେଟ୍। ତ ମୁଁ ଏଠି ଖାଇବା ବାଢ଼ି ନେଉଛି, ଡିନର୍ କରିନେବା। ଆରେ, ଆଜି ସମସ୍ତେ ଚକା ପକେଇଛନ୍ତି। ମୁଁ ଆପଣମାନଙ୍କ କମେଣ୍ଟ ପଢ଼ିକିରି କହିଥିଲି ଯେ ଚକା ପକଉନ, ଦେଖ।
ତ ସେମାନେ କହିଲେ କ'ଣ ନା ଆମକୁ ଚକା ପକେଇଲେ ଗୋଡ଼ କାଟୁଛି।
ଆଜି କୁହାଇନି, ଆଜି କୁହାଇନି।
ଚକା ପକେଇଲେ କାଟୁଛି।
ଦେଖ ଦେଖ, ବର୍ଷାର କେଡ଼େ ବଡ଼ ଚକା ଦେଖ।
ଚକା ପକେଇଲେ କାଟୁଛି। ଆଚ୍ଛା, କିନ୍ତୁ ମ୍ୟାନର ନା, ଚକା ପକେଇ ଖାଇବା କଥା। ତମେ କିଛି ସମୟ ଟିକେ ଆଡଜଷ୍ଟ କରିବ ନା ଆଉ। ତ ଦେଖନ୍ତୁ, ଚକା ପକେଇକି ସବୁ ବସି ପଡ଼ିଛନ୍ତି କଥା ମାନିକିରି। ବାପା ବି ଚକା, ବାପା ବି ଚକା ପକାନ୍ତି। ଛୋଲେ କେମିତି ଲାଗୁଛି? ପରଫେକ୍ଟ, ଯେମିତି ଆମର ଲାଗେ ସେମିତି ଲାଗୁଛି ତ?
ଭଲ ଲାଗୁଛି।
ଭଲ ଲାଗୁଛି।
ସୁଜି କ୍ଷୀରି ଠିକ ଅଛି।
ସୁଜି କ୍ଷୀରି ସହିତ, ସୁଜି ପାଏସ ସହିତ ପୁରୀ ଫେଭରେଟ୍। ହଁ, ସେଥିପାଇଁ ଛୋଲେ କମ୍ ନେଇଛନ୍ତି। ବହୁତ ଭଲ ଲାଗୁଛି, ମୋର ଫେଭରେଟ୍ କହୁନୁ।
ପୁରୀ ସାଥିରେ ଏଇଟା ବହୁତ ବହୁତ ଭଲ।
ପୁରୀ ସାଥିରେ ଛୋଲେ ମୋର ଫେଭରେଟ୍।
ଲାଡ କହିଥିଲା ସୁଜି କ୍ଷୀରି ପୁରୀ ଖାଇବ, କଣ ମାଇଣ୍ଡ ଚେଞ୍ଜ କରିଦେଲା, ଛୋଲେ ପୁରୀ କହିଲାଣି।
ବୈଶାଖୀ ଦିଦି, ତମେ 12ଟା ପୁରୀ ଖାଇବନି?
ଗୋଟେ ଖାଇବ।
ଗୋଟେ ଖାଇବି।
କେତେଟା ଖାଇବୁ ତାହେଲେ?
5ଟା ଖାଇସାରିଲି।
ଆଉ ବି ଖାଇବ, ବ୍ୟସ୍ତ ହୁଅନ୍ତୁନି, ସେ ଆଉ ବି ଖାଇବ। ସେ ଖେଞ୍ଚି ଖେଞ୍ଚି ଏଇନା 9ଟା ନିହାତି ଖାଇବ। 12ଟା କେତେ ଖାଇପାରିନି, 9ଟା ତୁ ସିଓର ଖାଇବୁ, ଦେଖିବୁ।
କ୍ୟାମେରାରେ କହିଲେ ସେ ଆଉ ଖାଇବ। ତ କାମ ସବୁ ସରିଲା। ଆଉ ଯେତେବେଳେ ବି ସମୟ ମିଳିବ, ନିଜ ପାଇଁ ବି ନିଶ୍ଚୟ ଟିକେ ସମୟ ଦିଅନ୍ତୁ। ଆମେ ହାଉସ୍ ୱାଇଫ୍ ମାନେ କେତେବେଳେ ବି ସମୟ ପାଉନା, କିନ୍ତୁ ଯେତେବେଳେ ବି ସମୟ ପାଉ ତ ନିଜକୁ କେବେ ଭୁଲିବେନି। ତ ଏବେ ମୁଁ ଆସିଲି ମୋ ନିଜର କିଛି ଫେସ୍ ସ୍କିନ୍ କେୟାର କରିବା ପାଇଁ, ନାଇଟ୍ ରୁଟିନ୍ କେୟାର। ମୁଁ ଯେବେ ଡ୍ରେସିଂ ଟେବୁଲ୍ ଟୁର୍ କରିଥିଲି, ମୋତେ ସେବେ ରିକ୍ୱେଷ୍ଟ ଆସିଥିଲା ଯେ ଏଇସବୁ ପ୍ରଡ଼କ୍ଟର କିଛି ରିଭ୍ୟୁ ଦିଅନ୍ତୁ ବୋଲି। ତ ଆଜି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି କ'ଣଟା କ'ଣ ପାଇଁ ୟୁଜ୍ କରିବେ। ତ ଏଇଟା ହେଲା କ୍ଲିନଜିଂ ମିଲ୍କ। ଏଇଟା ହେଉଛି ହ୍ୱାଇଟ୍ ଆଉ ପର୍ପଲ୍ ବୋଟଲରେ କ୍ଲିନଜିଂ ମିଲ୍କ। ଏଇଟା ଆୟୁର କ୍ଲିନଜିଂ ମିଲ୍କ। ଏଇଟା ଆପଣମାନେ ମେକଅପ୍ ରିମୁଭ୍ କରିବା ପାଇଁ ୟୁଜ୍ କରିପାରିବେ। ମେକଅପ୍ ମାନେ ଯେମିତିକି ହେଭି ମେକଅପ୍। ମୁଁ ତ ଆଜି ହେଭି ମେକଅପ୍ ହେଇନି, କେବଳ ପାଉଡ଼ର କ୍ରିମ୍ ଲଗେଇଛି। ହେଭି ମେକଅପ୍ ମିନ୍ସ ଯେମିତିକି ଫାଉଣ୍ଡେସନ୍, କମ୍ପାକ୍ଟ ଆଉ ଯାହା ସବୁ ଫେସ୍ରେ ହେଭି ଲେୟାର ରହିଥିବ, ସେ ସବୁକୁ ରିମୁଭ୍ କରିବା ପାଇଁ ଏଇଟାକୁ ଆମେ ୟୁଜ୍ କରୁ। କଟନରେ କିଛି ନେଇଯିବେ, କ୍ଲିନଜିଂ ମିଲ୍କରୁ କିଛି ଲିକ୍ୱିଡ଼ ନେଇଯିବେ, ସେଠିକୁ ତାକୁ ସ୍ପ୍ରେଡ୍ କରିକିରି ଫେସ୍ରେ ଯାହା ଯାହା ସବୁ ମେକଅପ୍ ଥିବ, ମଇଳା ଥିବ, ଦିନ ଯାକ ଯଦି ବାହାରକୁ ଯାଉଥିବେ, ତାହେଲେ ସେ ସବୁକୁ ପୋଛିବେ, ରିମୁଭ୍ କରିବେ। ଏବେ ତ ଲକଡାଉନ୍, କୁଆଡ଼େ ଯିବାର ନାହିଁ, ଘରେ ରହୁଛେ। ତ ମୁଁ ତ ବେଶୀ ବି ମେକଅପ୍ ହେଇନି, ଯାହା କିନ୍ତୁ ଲଗେଇଥିଲି ପାଉଡ଼ର କ୍ରିମ୍ ବଗେରା, ସେ ସବୁକୁ ରିମୁଭ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ତାପରେ ଆଉ ଗୋଟେ କଟନ୍ ନେଇଯିବା, ଯେଉଁ ଥାଏ ଆମର ଲିପଷ୍ଟିକ୍ ଆମେ ଲଗେଇଥାଉ, ଲିପଷ୍ଟିକ୍, କାଜଲ, ଏସବୁକୁ ରିମୁଭ୍ କରିନେବା। ଲିପଷ୍ଟିକ୍ ଆଉ କାଜଲ ରହିଲେ ଜାଣିଥିବେ ତ କେତେ ହାର୍ମଫୁଲ୍ କେମିକାଲ୍ସ। ଏବେ ଯେତିକି ଜିନିଷ ଆମେ ୟୁଜ୍ କରୁ, ଯେତିକି ଦେଖିବା ପାଇଁ ସୁନ୍ଦର ଆଉ ସେତିକି କେମିକାଲ୍ସ ବି ଭରା ରହିଥାଏ। ତ ସେସବୁ ବି ରିମୁଭ୍ କରିବା ବହୁତ ହି ଜରୁରୀ। ଓଭର ନାଇଟ୍ ଫେସ୍ରେ ରହିଲେ ବହୁତ ହି ଖରାପ କରିଦେବ ଫେସ୍କୁ, ଆଇଜ୍କୁ, ଲିପ୍ସକୁ। ଲିପଷ୍ଟିକ୍ ରହିଲେ କ'ଣ ହେବ ନା ଲିପ୍ ଆମର ରୁଖା ସୁଖା ହେଇଯିବ, ଡ୍ରାଏ ହେଇଯିବ। ଆଖିରେ କାଜଲ ରହିଲେ ଡାର୍କ ସର୍କଲ୍ ଆସିଯିବ। ତ ଏସବୁକୁ ରିମୁଭ୍ କରିବା, ରାତିରେ କ୍ଲିନ୍ କରିବା ବହୁତ ହି ଜରୁରୀ ଶୋଇବା ପୂର୍ବରୁ। ତ ତାପରେ ଟୋନର୍ ୟୁଜ୍ କରିବା କଥା, କିନ୍ତୁ ଆଷ୍ଟ୍ରିଜେଣ୍ଟ ୟୁଜ୍ କରିବା କଥା, କିନ୍ତୁ ସେଇଟା ହେଉଛି ଆର ବୋଟଲଟା ହେଉଛି ଆଷ୍ଟ୍ରିଜେଣ୍ଟ। ଆଷ୍ଟ୍ରିଜେଣ୍ଟ ମୁଁ ୟୁଜ୍ କରୁନି, କାହିଁକିନା ହେଭି ମେକଅପ୍ ଯେହେତୁ ହେଇନି। ତ ଆଷ୍ଟ୍ରିଜେଣ୍ଟ ମୁଁ ଆଜି ୟୁଜ୍ କରୁନି, ଆଉ କେବେ ୟୁଜ୍ କଲେ ଦେଖେଇବି। ତାପରେ ମୁଁ ଫେସ୍ରୁ ସବୁ ମଇଳା ମେକଅପ୍ ହଟେଇଲା ପରେ, କିଛି ତ ମେକଅପ୍ ହେଇନଥିଲି, ଯାହା ବି ମୁଁ ରିମୁଭ୍ କଲି, ତାପରେ ମୁଁ ଏଠି ରୋଜ୍ ୱାଟରରେ ଫେସ୍କୁ ୱାଇପ୍ କରିନେଉଛି। ରୋଜ୍ ୱାଟର କିଛି ନେଇଗଲି କଟନରେ, ତାପରେ ମୁଁ ଫେସ୍ ଆଉ ନେକ୍କୁ ୱାଇପ୍ସ କରିନେଉଛି। ରୋଜ୍ ୱାଟର ଲଗେଇଲେ କ'ଣ ହେବ ନା ଫେସ୍ରୁ ସବୁ ଦାଗ ଚାଲିଯିବ, ଯାହା ଯାହା ପିମ୍ପଲ୍ସ ବଗେରା ଦାଗ ଥାଏ। ରେଗୁଲାରଲି ୟୁଜ୍ କରେ, ଫେସ୍ ଗ୍ଲୋ କରିବ, ସାଇନିଂ କରିବ, ଦାଗ ଚାଲିଯିବ। ଆଉ ୟାକୁ ବୋଥ ବଏଜ୍ ଆଣ୍ଡ ଗାର୍ଲସ ସମସ୍ତେ କରିପାରିବେ। ତାପରେ ଫେସ୍କୁ ଶୁଖିବା ପାଇଁ ଟିକେ ଛାଡ଼ିଦେବା। ତାପରେ ପରେ ମୁଁ ମୋର ନାଇଟ୍ କ୍ରିମ୍ ୟୁଜ୍ କରିନେଉଛି। ନାଇଟ୍ କ୍ରିମ୍ ହେଉଛି ମୋର ହିମାଲୟର ନାଇଟ୍ କ୍ରିମ୍ଟା। ଏଇଟା ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ଆପଣଙ୍କ ସ୍କିନ୍ ହିସାବରେ, ଫେସ୍ ହିସାବରେ ଆଣିପାରିବେ। ନାଇଟ୍ କ୍ରିମ୍ ଲଗେଇଲେ କ'ଣ ହୁଏ ନା ଫେସ୍ ହାଇଡ୍ରେଟ୍ ହୁଏ, ମଇଶ୍ଚରାଇଜିଂ ହୁଏ, ଆଉ ଫେସ୍ରୁ ମାନେ ପିମ୍ପଲ୍ ବଗେରା ସବୁକିଛି ମାନେ ଚାଲିଯିବ ଯଦି ରେଗୁଲାରଲି ୟୁଜ୍ କରିବେ। ଆଉ ହେଉଛି ଡାର୍କ ସର୍କଲ୍ ଆଖିରୁ ଚାଲିଯିବ, ଫେସ୍ରୁ ଦାଗ ବି ସବୁ ଚାଲିଯିବ। ଆକୁ ମସାଜ କରି କରିକି ଲଗେଇବେ, ହାଲକା ହାତରେ ମସାଜ କରି କରି ଲଗେଇବେ, ତ ଫେସ୍ ଗ୍ଲୋ କରିବ, ସାଇନିଂ ରହିବ ଆଉ ବହୁତ କିଛି ବ୍ଲଡ଼ ସର୍କୁଲେସନ୍ ହେବ। ବ୍ଲଡ଼ ସର୍କୁଲେସନ୍ ହେଲେ କ'ଣ ହେବ ନା ଫେସ୍ରୁ ସବୁକିଛି ଧୀରେ ଧୀରେ ଯାହା ଯାହା ପ୍ରୋବ୍ଲେମ୍ସ ଥିବ ସେସବୁ ଚାଲିଯିବ। ତ ଡନ୍, ମୋର ହେଇଗଲା skin care, night skin care ମୋର ଡନ୍। ତାପରେ ମୁଁ ଆସିଲି ମୋର ଡିଟକ୍ସ ଡ୍ରିଙ୍କ ନେବା ପାଇଁ। ଡିଟକ୍ସ ଡ୍ରିଙ୍କସ୍ ମୁଁ ଏବେ ନେଉଛି, ହେଇଗଲାଣି ପାଖାପାଖି 15 ଦିନ, ମାସେ ହେଇଯିବ ମୁଁ ମୋର ଚାଲିଛି ଏଇଟା। ଏଇଟାରେ ମୁଁ ନେଉଛି ଉଷୁମ ପାଣି, ଡାଲଚିନି, ଆଉ ଟିକେ ଥଣ୍ଡା ହେଲା ପରେ ସେଥିରେ ମୁଁ 2 ଚାମଚ ହନି ମିଶାଇକି ରାତି ଟାଇମ୍ରେ ପିଇ ନେଉଛି, ଯେଉଁଟାକି ରାତି ଟାଇମ୍ରେ ୱେଟ୍ ଲସ୍, ଶୋଇବା ଟାଇମ୍ରେ ୱେଟ୍ ଲସ୍ ହେବା ପାଇଁ ବହୁତ ହେଲ୍ପଫୁଲ୍। ତ ଏଇଟା ମୋର ଚାଲିଛି, ଦେଖିବା କ'ଣ ହେଉଛି। ତ ମୁଁ ଆଜି ପାଇଁ ଏଇଠି ରହିଲି, ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ଆଜିର ବ୍ଲଗ୍, ତ।